ଖାଇବା ଟେଷ୍ଟ ପୁରା ବୋବାଲ ଅଛି। ପୁରା ଦେଶୀ ଖାଇବା, ପୁରା ଘରୋଇ ଖାଇବା ଭଳିଆ। So hello guys, again welcome back to my new video. ମୁଁ ହେଉଛି ଆପଣମାନଙ୍କ ଦୀପ, ପୁଣି ଆଉ ଗୋଟେ welcome କରୁଛି ମୋର ନୂଆ ଗୋଟେ ଫୁଡ଼୍ ବ୍ଲଗ୍କୁ। ସୋ ଟିକରପଡ଼ା ବୁଲାବୁଲି କରୁ କରୁ ଲଞ୍ଚ ପାଇଁ ଆମେ ଆସି ପହଞ୍ଚି ଯାଇଥିଲୁ ଗୋଟେ ବଢ଼ିଆ ଜାଗାରେ, ଯାହା ନାଁ ହେଉଛି ହୋଟେଲ ସାତକୋଶିଆ, ଆଉ ଗୋଟେ ତା ନାଁ ହେଉଛି ସାତକୋଶିଆ କିଚେନ୍। ସୋ ଯିବା, ସେଠି ଖାଇବା ଆଉ ଦେଖିବା ସେଠିକାର କେମିତି ଅଛି ଖାଇବା। Let's go and enjoy the video. So ଏଇଟା କିଛି ହେଉଛି ହୋଟେଲର ଭିତର ଭିଉଟା। ଦୁଇଟା କଟେଜ ଟାଇପ୍ର ଅଛି ଭିତରେ ବି। ଭାଇ, ଭିତରେ ବସି ଖାଇହେବ ନା ଏଇଟା ରୁମ୍ଟା? ଭିତରେ ବସି ଖାଇହେବ, ବାହାରେ ବସି ଖାଇହେବ। ତ ଏଇଟା କିଛି ରହିଛି କିଚେନ୍ର ଭିଉଟା। ଯେଉଁ ତ ମାଛ ପୁରା ଫ୍ରେଶ୍ ଭଜା ହେଇକି ଅଛି।
ଭିତରେ ଦେଖୁନାହାନ୍ତି, ଆଇଟମ୍ ଦେଖି ଦିଅନ୍ତୁ।
ତ ଏଟା ରହିଛି ତାଙ୍କର ସବୁ ଆଇଟମ୍ ରେଡ଼ି ହେଇକି ଅଛି। ଭାତ ରହିଲା, ଏଇଟା ସବୁ ଡାଲି,
ତରକାରୀ,
ଘାଣ୍ଟ,
ଭଜା,
ଭଜା, ଆଉ ଗୋଟେ କ'ଣ?
ଇଏ ଆମ୍ବ ଖଟା, ଆଜ୍ଞା, ପାମ୍ପଡ଼ ଦିଆଯାଉଛି।
ଚିପ୍ସ, ଆମ୍ବ ଖଟା। ପାମ୍ପଡ଼ ଚିକେନ୍ ଅଲଗା ଅଛି ବୋଧେ?
ଅଲଗା ଅଛି।
ଏଇଟା ତାଙ୍କ କିଚେନ୍। ତ ଦେଖିବା, ତାପରେ ମୁଁ କହିବି ଖାଇବାର ଟେଷ୍ଟଟା କେମିତି ଅଛି। ଚାଲ। ତ ଭାଇ ଏବେ ବନେଇବେ ଆମଲେଟ୍, ଦେଖିବା କେମିତି କ'ଣ ଟେଷ୍ଟ ହେଉଛି। ପୁରା ଏଠି ଆପଣ ଯାହା ଅର୍ଡ଼ର କରିବେ, ସାଙ୍ଗେ ସାଙ୍ଗେ ବନେଇକି ଦିଆହେବ। ଏଠି ମାନେ କିଛି ରହୁନି ହେଇକି ଆସିବେ। ଯଦି ଆପଣ କିଛି ଅଧିକା ଲୋକ ନେଇକି ଆସୁଛନ୍ତି, ତ ଗଲାବେଳକୁ ଫାଷ୍ଟ ଏଠି ଅର୍ଡ଼ର ଦେଇକି ଯିବେ, ଆସିଲା ବେଳକୁ ଏଠି ହେଇଯାଇଥିବ। ଏଇଟା କ'ଣ ଭୁଜିଆ କରିଦିଅନ୍ତୁ, ଭଲ ହେବ। ଭୁଜିଆ କରିହେବ? ହଁ, ହଉ ଦରକାର। ତ ଏଇଟା ଅଛି ରହିକି ରେଡ଼ି ହେଇକି ଚିକେନ୍ ଅଛି। ଦେଖିକି ଲାଗୁଛି ବଢ଼ିଆ ଟେଷ୍ଟ ଥିବ। ତ ଏବେ ମାଛ ଫ୍ରାଏ ହେବ। ଫାଷ୍ଟ ତେଲ ପଡ଼ିଛି, ମାଛ ଅଛି, ଆଉ ଥରେ ଫ୍ରାଏ ହେବ।
କମ୍ ଦେବେ। ଗୁଣ୍ଡ କରିଦେଇଛି ଆଜ୍ଞା, ଭଲ ସିଝା।
ସୋ ୱେଟ୍ କରୁଛେ ଖାଇବାର ଆସିବାର। ଭାଇକୁ ପୁରା ଭୋକ ଲାଗି ପୁରା ହତାଶ ହେଇଗଲେଣି। ଆଉ ଦେଖିବା ଖାଇବାର ଟେଷ୍ଟ କେମିତି ଅଛି। ଆଉ ଭାଇଙ୍କର ଏଠି ପୁରା ଆଉ ଗୋଟେ ଇସ୍ୟୁ ହେଉଛି, ଯଦି ଆପଣମାନେ ଟିକରପଡ଼ା ଆସୁଛନ୍ତି ତ ପ୍ଲିଜ୍ କ୍ୟାସ୍ ଆଭେଲେବୁଲ୍ ନେଇକି ଆସିଥିବେ, କାରଣ ଏଠି ଫୋନ୍ପେ ନେଟୱାର୍କ ଜିଓ ହଉ କି ଏୟାରଟେଲ୍, BSNL କିଛି ବି ଆସୁନି। ତ ଆଭେଲେବୁଲ୍ କ୍ୟାସ୍ ନେଇକି ଆସିଥିବେ। ଭାଇ, ଖାଇବା ଟେଷ୍ଟ କେମିତି ଅଛି? ଠିକ୍ଠାକ୍ ଅଛି ତ? ସୋ ଏବେ ୱେଟ୍ କରୁଛେ ମାଛ ଛେଞ୍ଚଡ଼ା ଆଉ ଅଣ୍ଡା ଆମଲେଟ୍ର। ଦେଖାଯାଉ ତାର ଟେଷ୍ଟ କେମିତି ଅଛି। ଏତେ ପର୍ଯ୍ୟନ୍ତ ମୋ ମିଲ୍ ଆସିନି, ତ ମୁଁ ମୋ ମିଲ୍ ଆସିଲା ପରେ ଆଉ ଥରେ କହିବି କେମିତି କ'ଣ ଲାଗୁଛି। ଫାଇନାଲି ମୋ ମିଲ୍ ଆସିଗଲା ଏବେ, ଏଇଠୁ ଦିଅ। ସୋ ଏଇଟା ଅଛି କିଛି ମିଲ୍ର ହେଉଛି ପାମ୍ପଡ଼ ଗୋଟେ ମିଳିଛି, ଡାଲି, ଭାତ, ଭଜା, ଖଟା ଆଣ୍ଡ ଘାଣ୍ଟ, ଆଉ ଗୋଟେ ସବଜି। ଖାଇବା ଟେଷ୍ଟ ପୁରା ବୋବାଲ ଅଛି। ପୁରା ଦେଶୀ ଖାଇବା, ପୁରା ଘରୋଇ ଖାଇବା ଭଳିଆ। ଯଦି ଆପଣ ଆସୁଛନ୍ତି କେବେ ହୋଟେଲ, ସିଓର ଭିଜିଟ୍ କରି ଯାଆନ୍ତୁ, ଖାଇକି ବି ଯାଆନ୍ତୁ। ତ ପୁରା ଖାଇବା ପିଇବା ପ୍ରାୟ ସରିଗଲା। ତ ଖାଇବା ପୁରା ବୋବାଲ ଥିଲା ଆଉ ପୁରା ଅଥେଣ୍ଟିକ୍ ଘରୋଇ ଖାଇବା ଥିଲା। ସୋ ପ୍ଲିଜ୍ ଯଦି ଆପଣ ଆସୁଛନ୍ତି କେବେ ଟିକରପଡ଼ା ବୁଲାବୁଲି କରିବାକୁ, ସେ ଏଇ ହୋଟେଲ ଆସି ନିହାତି ଚେକ୍ ଆଉଟ୍ କରି ଯାଆନ୍ତୁ। ଖାଇବା ପୁରା ବୋବାଲ ଅଛି।